ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଓଡ଼ିଶାରେ ୟୁନିଫର୍ମ ସେବାରେ ଅଗ୍ନିବୀରଙ୍କ ପାଇଁ 10% ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୟସ ସୀମା 5 ବର୍ଷ କୋହଳ। ବିଜେପି ଶାସିତ ରାଜ୍ୟ ୟୁପି, ଏମ୍ପି, ଛତିଶଗଡ଼ ଓ ଉତ୍ତରାଖଣ୍ଡ ପରେ ଓଡ଼ିଶା ବି ନେଲା ବଡ଼ ନିଷ୍ପତ୍ତି। କାର୍ଗିଲ ବିଜୟ ଦିବସରେ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ନିଶାନା। କହିଲେ ନିଜ ଇତିହାସରୁ କିଛି ବି ଶିଖୁନି, ଆତଙ୍କୀ ଷଡ଼ଯନ୍ତ୍ରରେ ଫେଲ୍ ପଡ଼ୋଶୀ ଦେଶ। ଅଗ୍ନିପଥ ଯୋଜନାକୁ ପ୍ରଶଂସା, ସେନାରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଉଲ୍ଲେଖ। 50 ଟଙ୍କା ପାର ଆଳୁ, ପଶ୍ଚିମବଙ୍ଗରେ ଧର୍ମଘଟ, ଓଡ଼ିଶାରେ ହାହାକାର। ବାଲେଶ୍ୱର ପାଖରୁ ଶହ ଶହ ଆଳୁ ଗାଡ଼ି ଫେରିଯିବାରୁ ବଢ଼ିଲା ଚିନ୍ତା। ଏଣେ 32 ଟଙ୍କାରୁ ଅଧିକରେ ନ ବିକିବାକୁ ଯୋଗାଣ ମନ୍ତ୍ରୀଙ୍କ ତାଗିଦ। କହିଲେ 2 ଦିନ ଭିତରେ ହୋଇଯିବ ସମସ୍ୟାର ସମାଧାନ। ବିଲାତି ତାଲାକୁ ନକଲି ଚାବି, ଅଳଙ୍କାର ଥିବା ଆଲମାରି ଖୋଲା। ପୁଣି ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଶଙ୍କାକୁ ତାଜା କଲା ଜଷ୍ଟିସ୍ ରଥଙ୍କ ରୋଚକ ତଥ୍ୟ। ସନ୍ଦେହରେ ପୂର୍ବତନ ପୁରୀ ଜିଲ୍ଲାପାଳ, ଖୋଲିଲା ବିଜେଡି ସରକାରର ଇନକ୍ୱାରି କମିଶନ ପ୍ରହେଳିକା ପୋଲ୍। ସୁଭଦ୍ରା ଯୋଜନା ପାଇଁ ଚାଲିଛି ଏସ୍ଓପି। ଓଟିଭିକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ ଏଯାଏଁ ହୋଇନି କୌଣସି ବିଜ୍ଞପ୍ତି, ଫର୍ମ ବାହାରି ନଥିବାରୁ ଲୋକେ ବ୍ୟସ୍ତ ନ ହେବାକୁ ପରାମର୍ଶ। ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରୁ ଲାଗୁ ହେବ ସ୍କିମ୍। ଗିରଫ ଯନ୍ତ୍ରୀଙ୍କ ସମ୍ପତ୍ତି ସାମ୍ରାଜ୍ୟ ଦେଖି ଭିଜିଲାନ୍ସ ବି ଜଳକା। ମଥୁରାରେ ବି 2 ଦାମୀ ପ୍ଲଟ୍ ସହ ଫ୍ଲାଟ୍ କିଣିଛନ୍ତି ଭିଜିଲାନ୍ସ ଜାଲରେ ପଡ଼ିଥିବା ଲୋୟର ସୁକତେଲ ଇଞ୍ଜିନିୟର। ପୁଳା ପୁଳା ସୁନା, କୋଟି କୋଟି ବ୍ୟାଙ୍କ ଜମା ସହ 34 ପ୍ଲଟ୍ର ବି ମାଲିକ। ଏବଂ ପ୍ୟାରିସରେ ଆଜି ବିଶ୍ୱ କ୍ରୀଡ଼ା ମହାକୁମ୍ଭର ଶୁଭାରମ୍ଭ। ନଦୀ ଭିତରେ ଆୟୋଜନ ହୋଇଛି 2024 ଅଲିମ୍ପିକ୍ସର ଭବ୍ୟ ଉଦ୍ଘାଟନୀ ଉତ୍ସବ। ଝଲସୁଛି ଫ୍ରାନ୍ସର ଐତିହ୍ୟ ଏଫିଲ୍ ଟାୱାର। ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି 117 ଆଥଲେଟ୍। କାର୍ଗିଲ ବିଜୟ ଦିବସରେ ରାଜ୍ୟରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶାର ଯେଉଁ ଅଗ୍ନିବୀରମାନେ ସେନାବାହିନୀରେ ସ୍ଥାୟୀ ନିଯୁକ୍ତି ପାଇନଥିବେ, ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ନେଇ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ। ସେମାନଙ୍କ ପାଇଁ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତୀୟ ସେନାରେ ଯୋଗ ଦେଇଥିବା ସବୁ ସୈନିକମାନେ ଆମର ଗର୍ବ ଓ ଗୌରବ। ଆମର ଅଗ୍ନିବୀରମାନେ ମଧ୍ୟ ସେନାବାହିନୀରେ ଦକ୍ଷ ପ୍ରଶିକ୍ଷଣ ପାଇ ବିଭିନ୍ନ ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ଯୋଗ୍ୟତା ହାସଲ କରିଛନ୍ତି। ଅଗ୍ନିବୀର ଯୋଜନା ପ୍ରଧାନମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନା ଦେଶର ଯୁବ ସମାଜକୁ ଦକ୍ଷ, ସାହସୀ ଓ ଯୋଗ୍ୟ କରିବାରେ ସହାୟକ ହୋଇଛି। ଜୀବନର ସବୁ କ୍ଷେତ୍ରରେ ଆହ୍ୱାନକୁ ଗ୍ରହଣ କରିପାରୁଥିବା ଯୁବ ସମାଜ ଗଠନରେ ଏହି ଯୋଜନାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେଇଥିପାଇଁ ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ ଓ ଛତିଶଗଡ଼ ପରେ ପୂର୍ବତନ ସେନା ଅଧିକାରୀଙ୍କ ପାଇଁ ସଂରକ୍ଷଣ ଘୋଷଣା କରିଛି ଓଡ଼ିଶା।
ଅଗ୍ନିବୀର ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ଯୋଜନା। ଏହି ଯୋଜନା ଦେଶର ଯୁବ ସମାଜକୁ ଦକ୍ଷ, ସାହସୀ ଓ ଯୋଗ୍ୟ କରିବାରେ ସହାୟକ ହୋଇଛି। ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଏଠାରେ ଘୋଷଣା କରୁଅଛି ଯେ ଓଡ଼ିଶାର ଯେଉଁ ଅଗ୍ନିବୀରମାନେ ସେନାବାହିନୀରେ ଭର୍ତ୍ତି ହୋଇନଥିବେ, ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ। ସେମାନଙ୍କ ପାଇଁ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରାଯିବ।
ସବୁ ଆତଙ୍କୀ ଷଡ଼ଯନ୍ତ୍ରରେ ପାକିସ୍ତାନ ଫେଲ୍, ତଥାପି ନିଜ ଇତିହାସ ଦେଖି କିଛି ଶିଖିପାରିଲାନି। ଆଜି ଏଭଳି ମନ୍ତବ୍ୟ ଦେଇ ପାକିସ୍ତାନକୁ କଡ଼ା ନିଶାନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନ ଆତଙ୍କୀଙ୍କ ଆକ୍କା ଲୁଚି ଛପି ଭାରତ ଉପରେ ଆତଙ୍କୀ ଆକ୍ରମଣ କରିବାକୁ ଚେଷ୍ଟା କରି ବିଫଳ ହୋଇଛି। ପ୍ରତିଟି ଷଡ଼ଯନ୍ତ୍ରର କଡ଼ା ଜବାବ ଭାରତୀୟ ସେନା ଦେଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
और ये तस्वीरें कारगिल से, जहां पे प्रधान।
କାର୍ଗିଲ ଯୁଦ୍ଧର 25 ବର୍ଷ ପୂର୍ତ୍ତି ଅବସରରେ ଆଜି ପ୍ରଧାନମନ୍ତ୍ରୀ ଲଦାଖ ଦ୍ରାସ ଗସ୍ତରେ ଯାଇଥିଲେ। ସେଠି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେନାର ଅବଦାନକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏହାସହ ବିରୋଧୀଙ୍କୁ ଏହି ମଞ୍ଚରୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଅଗ୍ନିପଥ ଯୋଜନା ଦ୍ୱାରା ସେନାରେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ସେନା ହେଉଛି ଭାରତର 140 କୋଟି ଦେଶବାସୀଙ୍କ ବିଶ୍ୱାସ ଓ ଭରସାର ପ୍ରତୀକ ବୋଲି ଦୋହରାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ଗସ୍ତ ବେଳେ ଆଜି ଦ୍ରାସ ଅଞ୍ଚଳରେ କାର୍ଗିଲ ଶହୀଦଙ୍କ ପରିବାରକୁ ଭେଟି ଆଲୋଚନା କରିଛନ୍ତି।
हमारे लिए सेना मतलब 140 करोड़ देशवासियों की शांति की गारंटी। हमारे लिए सेना मतलब देश की सीमाओं को सुरक्षा की गारंटी। अग्निपथ का लक्ष्य सेनाओं को युवा बनाना है। अग्निपथ का लक्ष्य सेनाओं को युद्ध के लिए निरंतर योग्य बनाए रखना है।
ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଦୁଃସ୍ଥିତି ଓ ନକଲି ଚାବିର ମିଛ କାହାଣୀକୁ ନେଇ ରତ୍ନଭଣ୍ଡାର ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଚମକାଇଲା ଭଳି ତଥ୍ୟ ସୃଷ୍ଟି କରିଛି ହଇଚଇ। ଡୁପ୍ଲିକେଟ୍ ଚାବି କିଏ ପାଇଥିଲା, କେଉଁ ଉଦ୍ଦେଶ୍ୟରେ କିଏ ବନାଇଥିଲା, ତାର ଖୋଳତାଡ଼ ପାଇଁ ତତ୍କାଳୀନ ପୁରୀ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ତଦନ୍ତ ପରିସରକୁ ଆଣିବାକୁ ଉଠିଲାଣି ଦାବି। ତେଣେ ଚାବି ହଜିବା ଘଟଣାରେ କେମିତି ବିଜେଡି ସରକାର ଲୋକ ଦେଖାଣିଆ ତଦନ୍ତ କୁହେଳିକା ସୃଷ୍ଟି କରିଛନ୍ତି, ତାର ବି ପୋଲ୍ ଖୋଲିଛି।
ଦେଖିଲେ ମଧ୍ୟ ଜଣାପଡ଼ୁଥିଲା ଯେମିତିକି ସେ ଚାବି ତାର ନୁହଁ, କାହିଁକିନା ସେ ତାଲା ଯେଉଁ ଥିଲା ବଡ଼ ଷ୍ଟ୍ରଙ୍ଗ ତାଲା, ବିଲାତି ଅମଳର ତାଲା ଥିଲା। ଦେଖନ୍ତୁ, ତିନୋଟି ତାଲା ଅଛି କିନ୍ତୁ ଦୁଇଟି ଚାବି।
ତିନିଟି ବିଲାତି ତାଲା ହେଲେ ଦୁଇ କିତା ଚାବି, କୋଉ ଗୋଟିଏରେ ବି ଖୋଲି ନଥିଲା, ସବୁ ତାଲା ଭଙ୍ଗା ହେଲା। ଅଳଙ୍କାର ଭର୍ତ୍ତି ଦୁଇଟି କାଠ ଆଲମାରିରେ କୋଲପ ପଡ଼ିନଥିଲା, ଲୁହା ସିନ୍ଦୁକ ବି ଦୋଦୁଲ୍ୟମାନ ଅବସ୍ଥାରେ ଥିଲା। ଓଟିଭି ଖୋଲା କଥାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କର ଭିତର ଭଣ୍ଡାର ଘରର ସ୍ଥିତିକୁ ନେଇ ଏଭଳି ଆଖିଦେଖା ସୂଚନା ଏବେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମହଲରେ ସୃଷ୍ଟି କରିଛି ହଇଚଇ। ଏମିତିକି ଡୁପ୍ଲିକେଟ୍ ଚାବି ଥିବା ଲଫାଫା ଭିତରୁ ମିଳିଥିବା ଅଳଙ୍କାର ଲିଷ୍ଟ ବି 1978 ମସିହା ନା 2018ର, ତାକୁ ନେଇ ବି ତାଙ୍କର ବଢ଼ିଛି ଶଙ୍କା।
କି ବିଦ୍ୱାନ ବ୍ୟକ୍ତି ତା ଭିତରକୁ ଯାଇଛନ୍ତି, ବିଶ୍ୱନାଥ ଦାସ ଯାଇଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ। ଏ ବିଦ୍ୱାନ ବ୍ୟକ୍ତିମାନେ ତା ଭିତରେ ସେମାନେ ମଣତି ଗଣତି କଲା ପରେ ଯେ ତାଲାକୁ ଖୋଲା ଛାଡ଼ିକିରି ଆସିଥିବା ଆଲମାରି, ଏ ମୁଁ ବିଶ୍ୱାସ କରିପାରୁନି। ଏଇଟା ମୋ ମନରେ ଗୋଟେ ସନ୍ଦେହ ଏପର୍ଯ୍ୟନ୍ତ ରହିଛି। ଭଗବାନ ଆମକୁ ନିଶ୍ଚିତ ଭାବରେ ବାଟ ଦେବେ ତାର କ'ଣ ହେଇଛି।
ତେଣୁ ଏଠି ପ୍ରଶ୍ନ, ଜାଣିଶୁଣି କିଏ ବନେଇଥିଲା କି ଭିତର ରତ୍ନଭଣ୍ଡାରର ନକଲି ଚାବି? 2018 ମସିହାରେ ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇ ଚାବି ନଥିବାରୁ ପ୍ରାଧିକୃତ ଟିମ୍ ଫେରିଆସିବା ଓ ତାକୁ ନେଇ ତମ୍ଭିତଫାନ ପରେ ଜିଲ୍ଲା ଟ୍ରେଜେରୀ ଅଫିସରୁ ଏକ ବନ୍ଦ ଲଫାପାରେ ରତ୍ନଭଣ୍ଡାରର ଡୁପ୍ଲିକେଟ୍ ଚାବି ଥିବା ନେଇ ସେତେବେଳେ ପୁରୀର ତତ୍କାଳୀନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଦେଇଥିବା ସୂଚନା ଏବେ ପୁରା ପ୍ରସଙ୍ଗକୁ ଅଧିକ କୁହେଳିକାପୂର୍ଣ୍ଣ କରିଛି।
ଗୋଟେ ସିଲ୍ଡ ଏନଭଲପ୍ ମିଳିଛି, ଯେଉଁଥିରେ କିଛି ଚାବି ରହିଛି ଆଉ ସେଥିରେ ଉପରେ ଲେଖା ହେଇଛି ଡୁପ୍ଲିକେଟ୍ କିଜ୍ ଅଫ୍ ଭିତର ଭଣ୍ଡାର।
ଆଉ ଏଭଳି ସ୍ଥିତିରେ ବର୍ତ୍ତମାନର ନୂଆ ସରକାର ଡୁପ୍ଲିକେଟ୍ ଚାବି ପ୍ରସଙ୍ଗର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ତତ୍କାଳୀନ ଜିଲ୍ଲାପାଳଙ୍କୁ ବି ଅନୁସନ୍ଧାନ ପରିସରକୁ ଆଣିବାକୁ ଦାବି କଲେଣି ଉଭୟ ବୁଦ୍ଧିଜୀବୀ ଓ ସେବାୟତ।
ଯେଉଁମାନଙ୍କୁ ନିଆଯାଇଥିଲା ସେମାନେ କହିଲେ ଚାବି ଆମ ପାଖରେ ନାହିଁ, ଫେରି ଆସିଲେ। ତାର ପରଦିନ କଲେକ୍ଟର କହିଲେ ଯେ ଚାବି, ଡୁପ୍ଲିକେଟ୍ ଚାବି ଆମ ପାଖରେ ଅଛି। ଏବଂ ଏବେ ଯେତେବେଳେ ଗଲେ ସେମାନେ ରତ୍ନଭଣ୍ଡାର ଖୋଲିବାକୁ, ସେ ଡୁପ୍ଲିକେଟ୍ ଚାବି ଯେତେବେଳେ ଖୋଲାଗଲା, ସେ କୋଲପ ଯେଉଁ ପଡ଼ିଥିଲା ସେ କୋଲପର ସେ ଡୁପ୍ଲିକେଟ୍ ଚାବି ନୁହଁ। କାଲି ମଧ୍ୟ ଜଷ୍ଟିସ୍ ରଥ କହିଛନ୍ତି ଯେ ଦୁଇଟା ସିନ୍ଧୁକ ଖୋଲା ଥିଲା ଏବଂ ଗୋଟେ ଆଲମିରା ମଧ୍ୟ ଖୋଲା ଥିଲା। ସେ କାହିଁକି ଖୋଲା ଥିଲା ଭିତର ଭଣ୍ଡାରରେ? ଏସବୁ ଜିନିଷ ଏକ ତଦନ୍ତ ସାପେକ୍ଷ।
ତଦନ୍ତ ହେଇକିରି ଆମର ଅରବିନ୍ଦ ଅଗ୍ରୱାଲକୁ ଫ୍ରଣ୍ଟକୁ ଆଣିକି ପଚାରିବା କଥା। ମୁଁ ଅନ୍ୟ କଥା କହୁନି। ସେ ମହାଶୟ କହନ୍ତୁ ନା, ମୋ ସମୟରେ ସିନ୍ଧୁକରେ ଚାବି ଥିଲା କି ନଥିଲା କି କ'ଣ କରିଥିଲା, ମୁଁ ସେଥି ଭୟରୁ ଚାବିଟା ନେଇ ସମୁଦ୍ରରେ ଫିଙ୍ଗିଦେଲି। ମେନ୍ ପଏଣ୍ଟ କି ଆସୁନାହାନ୍ତି, ତାକୁ ହିଁ ଘାଣ୍ଟୁଛନ୍ତି। ଘାଣ୍ଟି ଘାଣ୍ଟିକି କିଛି ମୂଲ୍ୟ ଅଛି? ଏମିତି ସମୟ ପଳେଇବ, କଥା ସରିଯିବ, କିଛି ଲାଭ ହେବ ନାହିଁ।
ଗୋଟିଏ ପଟେ 2018 ମସିହାର ଡୁପ୍ଲିକେଟ୍ ଚାବି ନିଆଁକୁ ବର୍ତ୍ତମାନର ରତ୍ନଭଣ୍ଡାର ଯାଞ୍ଚ କମିଟି ମୁଖ୍ୟ ଜଷ୍ଟିସ୍ ରଥଙ୍କର ତାଜା ତଥ୍ୟ ଅଧିକ କୁହୁଳାଇଥିବା ବେଳେ ଉକ୍ତ ଘଟଣାର ତଦନ୍ତ କରିଥିବା ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟକୁ ବିଜେଡି ସରକାର କାହିଁକି ଚପାଇ ରଖିଥିଲେ, ତାକୁ ନେଇ ବି ବଢ଼ିଛି ସନ୍ଦେହ। ଏମିତିକି ନିଜେ ତଦନ୍ତ କମିଶନ ମୁଖ୍ୟ ଜଷ୍ଟିସ୍ ରଘୁବୀର ଦାସ ଏକ ୱେବ୍ ପୋର୍ଟାଲକୁ ଦେଇଥିବା ଇଣ୍ଟରଭ୍ୟୁ ବିଜେଡି ସରକାରର ଲୋକଦେଖାଣିଆ ଅନୁସନ୍ଧାନର ପୋଲ୍ ଖୋଲିଦେଇଛି। ଜଷ୍ଟିସ୍ ଦାସ କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତରେ ତାଙ୍କୁ ଆବଶ୍ୟକ ସହଯୋଗ ମିଳିନଥିଲା। ଏମିତିକି ମିଳିଥିବା ଡୁପ୍ଲିକେଟ୍ ଚାବି ଦେଖିବାକୁ କେମିତି, ତାହା କେଉଁଠି ଥିଲା, ତାହା ବି ଶେଷ ଯାଏଁ ସେ ଜାଣିପାରିନଥିଲେ। ଚାବି କେମିତି ହଜିଗଲା ତାର ସନ୍ତୋଷଜନକ ଉତ୍ତର ବି କେହି ଦେଇନଥିଲେ ଓ ପୁରା ଘଟଣାରେ ଶ୍ରୀମନ୍ଦିର ଆକ୍ଟକୁ ଆଦୌ ଅନୁସରଣ କରାଯାଇନଥିଲା। ତେଣୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର ପଛରେ ଏକ ବଡ଼ କେଳେଙ୍କାରୀର ଗନ୍ଧ ଆସୁଥିବା ବେଳେ ପୂର୍ବତନ ପ୍ରଶାସକ ସହଦେବ ସାହୁ କହିଛନ୍ତି, ବର୍ତ୍ତମାନର ରତ୍ନଭଣ୍ଡାର ତଦାରଖ କମିଟି ମୁଖ୍ୟ ଜଷ୍ଟିସ୍ ବିଶ୍ୱନାଥ ରଥ ଡୁପ୍ଲିକେଟ୍ ଚାବିକୁ ନେଇ ଉଠାଇଥିବା ଆଶଙ୍କା ଲିଖିତ ଭାବେ ସରକାରଙ୍କୁ ଜଣାଇଲେ ପୂର୍ବତନ ଜିଲ୍ଲାପାଳ ନିଶ୍ଚୟ ତଦନ୍ତ ପରିସରକୁ ଆସିବେ। ତେବେ ଏନେଇ ଆମେ ତତ୍କାଳୀନ ପୁରୀ ଜିଲ୍ଲାପାଳ ତଥା ବର୍ତ୍ତମାନର ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ରତ୍ନଭଣ୍ଡାର ଗୋଟେ ଟ୍ରେଜେରୀ ଯଦି ଚାବି ପକା ରଖାହେଉଛି, ଯଦି ଅଫିସର ତା ଘରେ ତା ଥିବା କୋଷାଗାର ଯେଉଁ ଛୋଟ ଥିବ ତାକୁ ଯଦି ଚାବି ପକା ହେଉଛି, କିନ୍ତୁ ଟ୍ରେଜେରୀ କହିଛନ୍ତି, କିନ୍ତୁ ରତ୍ନଭଣ୍ଡାର ଚାବି ପଡ଼ିଲାନି, ଖୋଲା ଅଛି ବୋଲି ସେ କହିଛନ୍ତି। ତେଣୁ ଯିଏ ଖୋଲିଛନ୍ତି ସେମାନେ ଯେଉଁ ସମୟରେ ବନ୍ଦ ହେଇନାହିଁ ତାଙ୍କ ନାଁରେ ମକଦ୍ଦମା ହେବା କଥା। ସେଇଟା ଯେଉଁ କଲେକ୍ଟର କହିଲେ ଡୁପ୍ଲିକେଟ୍ ମିଳିଲା, ଖୋଲା ଥିଲା, ତାମାନେ ଖୋଲା ଥିବାଟା କେମିତି ହେଲା?
ଗଣମାଧ୍ୟମ ଆଗରେ ଜଷ୍ଟିସ୍ ବିଶ୍ୱନାଥ ରଥ ବଖାଣିଥିବା ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାରର ଅସଲ ସ୍ଥିତି ଆଉ ପୂର୍ବ ବିଜେଡି ସରକାର ଅମଳରେ ଡୁପ୍ଲିକେଟ୍ ଚାବିକୁ ନେଇ ହୋଇଥିବା ଲୋକ ଦେଖାଣିଆ ତଦନ୍ତ ସନ୍ଦେହର ନୂଆ ପାହାଡ଼ ସୃଷ୍ଟି କଲାଣି। ଏବେ ଅପେକ୍ଷା ମୋହନ ସରକାର ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ପୁରୀରୁ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ମାର୍କେଟରୁ ଆଳୁ ଗାୟବ, ଆଉ ମିଳୁନି ବଜାରରେ ଆଳୁ। ଆଳୁ ବିକ୍ରି କରୁଥିବା ଅଧିକାଂଶ ଦୋକାନୀ ସେମାନଙ୍କ ଦୋକାନ ବନ୍ଦ କରିଦେଇଥିବା ବେଳେ ବଜାରରେ ଆଉ ଆଳୁ ମିଳୁନାହିଁ। ଆଜି ଯୋଗାଣ ମନ୍ତ୍ରୀ ଆଳୁ ଷ୍ଟକ୍ ଯାଞ୍ଚ କରି କିଲୋ ପିଛା 32 ଟଙ୍କାରେ ଆଳୁ ବିକ୍ରି କରିବାକୁ ବ୍ୟବସାୟୀଙ୍କୁ ତାଗିଦ କରିବା ପରେ ହଠାତ୍ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା କୁହାଯାଉଛି। ଯେଉଁ କିଛି ସ୍ଥାନରେ ବ୍ୟବସାୟୀ ଆଳୁ ରଖିଛନ୍ତି, ସେମାନେ ଚଢ଼ା ଦରରେ କିଣି 32 ଟଙ୍କାରେ କେମିତି ବିକ୍ରି କରିବେ ବୋଲି ଭାବି ଦୋକାନ ବନ୍ଦ କରିଦେଇଛନ୍ତି। ଫଳରେ ଆଳୁ ବଜାରରୁ ଉଭାନ ହୋଇଗଲାଣି। ପଶ୍ଚିମବଙ୍ଗରୁ ଆଳୁ ଆସିବା ବନ୍ଦ ହୋଇଯାଇଥିବାରୁ ବଜାରରେ ଆଳୁ 50 ଟଙ୍କା ଉପରେ ବିକ୍ରି ହେଉଛି। 24 ବର୍ଷ ହେଲା ଶୀତଳ ଭଣ୍ଡାର କଲେ ନାହିଁ, ଫେଲ୍ ମାରିଲା ଆଳୁ ମିଶନ ଏବଂ ପିଆଜ ମିଶନ। ଚିଠି ଲେଖିଦେଇ ନିଜ ମୁଣ୍ଡରୁ ଦୋଷ ଛଡ଼ାଇବା ନବୀନ ବାବୁଙ୍କ ପୁରୁଣା ଅଭ୍ୟାସ। ଆଳୁ ଅଭାବ ପ୍ରସଙ୍ଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଲେଖିଥିବା ଚିଠିକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଏଭଳି ସମାଲୋଚନା କରିଛି ବିଜେପି। ବିଜେଡି ଶାସନ କାଳରେ ଆରମ୍ଭ ହୋଇଥିବା ଆଳୁ ମିଶନର ବିଫଳତା ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ। ଦୀର୍ଘ ଶାସନ କାଳରେ ଗୋଟିଏ ନୂତନ ଶୀତଳ ଭଣ୍ଡାର ନିର୍ମାଣରେ ବିଜେଡି ଅସମର୍ଥ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବକ୍ତବ୍ୟ ଶୋଭା ନାହିଁ ବୋଲି ବିଜେପି କହିଛି। ସେହିପରି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ କହିଛନ୍ତି, କେବଳ ଚିଠି ଲେଖିଲେ ସମସ୍ୟାର ସମାଧାନ ହୁଏନି, ଚିଠି ଲେଖି ଶସ୍ତା ରାଜନୀତି କରନ୍ତୁ ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଆଳୁ ଅଭାବକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଆଜି ଚିଠି ଲେଖିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଳୁ ଯୋଗାଣକୁ ସ୍ୱାଭାବିକ କରିବାକୁ ସେ ମମତାଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ଚିଠି ମାଧ୍ୟମରେ ହସ୍ତକ୍ଷେପ ଲୋଡ଼ିଛନ୍ତି।
ଆଉ ଇଏ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ବୋଲି କୁହାଯାଉଛି, ଆମେ ଚିଠି ଲେଖିଲୁ, ସମସ୍ୟାର ସମାଧାନ ହେଇଯିବ। ଇଏ ଶସ୍ତା ରାଜନୀତି ବନ୍ଦ କରନ୍ତୁ। 24 ବର୍ଷ ରହିଲ, ତୁମେ କୌଣସି ସମସ୍ୟା ସମାଧାନ କରିପାରିଲନି। ଆଳୁ ମିଶନ ତୁମର ଫେଲ୍, ପିଆଜ ମିଶନ ଫେଲ୍, ସବୁ ତମେ ନିଜେ ବି ଶେଷ ବେଳକୁ ଫେଲ୍ ହେଇଗଲ। ଫେଲ୍ ହେଇଗଲ ବୋଲି ଲୋକ ତୁମକୁ ବିରୋଧୀ ଦଳରେ ବସେଇଲେ। ତମର ଆଉ ଏଠି ଚିଠି ଲେଖେଇବା ଏ ଯେଉଁ ନାଟକ, ଏଗୁଡ଼ା ବନ୍ଦ କରନ୍ତୁ। ଏଗୁଡ଼ା ଦ୍ୱାରା ଏଇ ଯେଉଁ ଏଇଗୁଡ଼ାକ ରାଜନୀତି ବନ୍ଦ କରନ୍ତୁ, କାହିଁକି ନା ଚିଠିରେ କିଛି ହେବ ନାହିଁ। ତମେ ଆଉ କ'ଣ ଅଛ ଯେ ତମେ ଚିଠି ଲେଖିବ?
ଭୁବନେଶ୍ୱର 1 ନମ୍ବର ମାର୍କେଟରେ ସ୍ଥିତି କ'ଣ, କେତେ ଦରରେ ବିକ୍ରି ହେଉଛି ଆଳୁ, କେତେ ପରିମାଣରେ ଆଳୁ ମହଜୁଦ ଅଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, 1 ନମ୍ବର ମାର୍କେଟରେ ସନ୍ଧ୍ୟା ସମୟରେ ଯାହା ଆମେ ଦେଖୁଥିଲୁ, ଅଧିକାଂଶ ଆଳୁ ଦୋକାନ ଏକଦମ ବନ୍ଦ ରହିଥିଲା, ଯୋଉଠି ବି କିଛି ଖୋଲିଥିଲା ଏକଦମ ଚଢ଼ା ଦର ବି ରହିଥିଲା। ଏବେ ସ୍ଥିତି କ'ଣ? ଆଳୁ ଦୋକାନୀ କେତେ ମାତ୍ରାରେ ଦୋକାନ ଖୋଲିଛନ୍ତି, କେତେ ପରିମାଣର ମହଜୁଦ ଅଛି ଏବଂ କେତେ ଟଙ୍କାରେ ବିକ୍ରି ହେଉଛି?
ପୂଜା, ସନ୍ଧ୍ୟାର ଚିତ୍ର ଆଉ ବର୍ତ୍ତମାନର ଚିତ୍ର ବେଶ ଭିନ୍ନ। ଆମେ ଘଣ୍ଟେ ତଳେ ସିଧା ପ୍ରସାରଣ ଦେଖୁଥିଲେ ଯେ ପାଖାପାଖି 6ଟି ଦୋକାନ ରହିଛି, ସେଥିରୁ ମାତ୍ର ଗୋଟିଏ ଦୋକାନରେ ଆଳୁ ମିଳୁଛି। ଏବେ କିନ୍ତୁ ସବୁ ଦୋକାନରୁ ଆଳୁ ଗାୟବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏ ହେଉଛି ୟୁନିଟ୍ 1 ହାଟର ଦୃଶ୍ୟ, ଭୁବନେଶ୍ୱରର ପ୍ରମୁଖ ହାଟ, ମୁଖ୍ୟ ରାଜଧାନୀ ହାଟ, 1 ନମ୍ବର ହାଟ, ଯେଉଁଠି ବଡ଼ ବଡ଼ ଆଳୁ ଦୋକାନ।
ସେ ଆଳୁ ଦୋକାନରେ ଯୋଉ ଆଳୁ ସ୍ଥାନ ବର୍ତ୍ତମାନ ଗାୟବ, ମାତ୍ର 3ଟି ଖରାପ ଆଳୁ ପଡ଼ିଛି। ଏ ଗୋଟିଏ ଦୋକାନ ଦୃଶ୍ୟ ନୁହେଁ, ଲଗାତାର ଯୋଉ 6ଟି ଦୋକାନ ରହିଛି ଏକନମ୍ବର ହାଟରେ, ସେ ସବୁ ଦୃଶ୍ୟ ଆପଣ ଲମ୍ବାରେ ଦେଖିବାକୁ ଚାହେଁ ଯେ 6ଟି ଯାକ ଦୋକାନରୁ ଆଳୁ ଗାୟବ ରହିଛି। ତେବେ କିଛି ସମୟ ପୂର୍ବରୁ 40ରୁ 45 ଟଙ୍କାରେ ବିକ୍ରି ହେଉଥିଲା ସନ୍ଧ୍ୟା ସମୟରେ, କିନ୍ତୁ ଏମିତି ସ୍ଥିତି ଉପୁଜିଲା ଯେ ପୁରା ଭୁବନେଶ୍ୱର ବିଭିନ୍ନ ଅଞ୍ଚଳ ପ୍ରମୁଖ ହାଟ ଗୁଡ଼ିକ ଯୋଉ ରହିଛି ସେଠି ଆଳୁ ଗାୟବ ହେଇଗଲା। ବ୍ୟବସାୟୀଠୁ ବୁଝିବା ଭାଇ, ସନ୍ଧ୍ୟାବେଳେ ଆମେ କିଛି ଦୋକାନ ବୁଲୁଥିଲୁ, ଗୋଟିଏ ଦୋକାନ ହାତ ଦୋକାନ ଥିଲା ଆଳୁ, ଆପଣ ଦୋକାନ ତ ଆଳୁ ନାହିଁ।
ଆଳୁ ମୋର ସକାଳୁ ନାହିଁ ଆଜ୍ଞା, କାଲି ଥିଲା, କାଲି ଯାହା ଥିଲା ସରିଗଲା ରାତିରେ। ଲୋକ ଯିଏ ଯେମିତି ଆସିକି 4 କିଲୋ, 5 କିଲୋ, 3 କିଲୋ ଯାହାର ଆବଶ୍ୟକ ସେ ନେଇଗଲେ, କିନ୍ତୁ ଆଜି ସକାଳୁ ଆଳୁ ନାହିଁ ଜମା। ତେଣୁକରି ଆଳୁ ତ ସର୍ଟେଜ୍ ଅଛି, ସମସ୍ତେ ଜାଣୁଛନ୍ତି, କିନ୍ତୁ ଆଳୁ ଆମ ପାଖରେ ପହଞ୍ଚୁନି। ପହଞ୍ଚିଲେ ସିନା ଆମେ ବିକିବୁ। ତେଣୁ ଆମ ପାଖରେ ସଫିସିଏଣ୍ଟ ଆଳୁ ପହଞ୍ଚୁନି। ମୁଁ ଆଜି ଦିନକୁ ବି ଆଳୁ ବି ପାଇନି।
ଆଚ୍ଛା, କ'ଣ ମାନେ ହଠାତ୍ ଗାୟବ ହେଇଗଲା ମାନେ କ'ଣ ଲୋକ ଷ୍ଟକ୍ ରଖିଦେଲେ କି ଯୋଉ ବଡ଼ ବଡ଼ ଗୋଦାମ ଅଛି ସେମାନେ ଷ୍ଟକ୍ ରଖିଦେଲେ କି ଅଧିକ ରେଟ୍ରେ ବିକିବା ପାଇଁ ନା କ'ଣ?
ନାଇଁ, ଷ୍ଟକ୍ କିଛି ରଖିନାହାନ୍ତି। ଆମର ଯେତିକି ଦରକାର ଆଇଗଣାରୁ ବାହାରିବା ଦରକାର, ଭୁବନେଶ୍ୱରକୁ ଯେତିକି ଦରକାର ସେତିକି ତା ଭିତରୁ ବାହାରି ପାରୁନି, କାହିଁକିନା ସେତିକି ମ୍ୟାନ୍ ପାୱାର ସେ ଆଗରୁ ରଖିନାହାନ୍ତି। ତେଣୁକରି ଆଳୁଟା ବାହାରିବ, ଓଦା ଥିବ ସଫିସିଏଣ୍ଟ, ତାକୁ ଶୁଖେଇବେ, ଶୁଖେଇଲା ପରେ ଦେବେ। କିନ୍ତୁ ସେ ଓଦା ଆଳୁ ଦେଉଛନ୍ତି, କିନ୍ତୁ ସଫିସିଏଣ୍ଟ ବାହାର କରି ଦେଇପାରୁନାହାନ୍ତି।
ଗୋଟେ ଭୟ ହଉଛି ଯେ ପଶ୍ଚିମବଙ୍ଗରେ କୁଆଡ଼େ ଆଳୁ ଅଟକି ଯାଇଛି ବୋଲି, ନା ତା ମାନେ ଗୋଦାମରେ ବି ଆଳୁ ଅଛି?
ନାଇଁ, ପଶ୍ଚିମ ତ ଅଟକିଛି, ସେଥିପାଇଁ ଆମର ସର୍ଟେଜ ଦେଖେଇଛି, କିନ୍ତୁ ଆଇଗଣିଆ ଗୋଦାମରେ ନାହିଁ, କିନ୍ତୁ ଷ୍ଟୋରରେ ଅଛି। ଷ୍ଟୋରରୁ ବାହାରିବା ପାଇଁ ତାଙ୍କୁ ମ୍ୟାନ୍ ପାୱାର ସେତେ ନାହିଁ, ଆମେ ଖବର ପାଉଛୁ, କିନ୍ତୁ ଆମ ପାଖରେ ସେତିକି ମାଲ ପହଞ୍ଚୁନି, ସେଥିପାଇଁ ଆମ ପାଖରେ ଆଳୁ ନାହିଁ।
ବିଲକୁଲ, ଇଏ ହେଉଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଛନ୍ତି। କେବଳ ବ୍ୟବସାୟୀ ନୁହେଁ, ଗ୍ରାହକ ବି ହନ୍ତସନ୍ତ। ଯେଉଁମାନେ ସନ୍ଧ୍ୟାବେଳେ ଆସୁଥିଲେ କିଛି ଆଳୁ ନେବା ପାଇଁ, ସେମାନେ ଆଉ ବର୍ତ୍ତମାନ ସେ ଲୋକ ମଧ୍ୟ ଦେଖିବାକୁ ମିଳୁନି। ଆପଣ ଗୋଟିଏ ପରେ ଗୋଟିଏ ଚିତ୍ର ପୂଜା ମୁଁ ଆପଣ ଦେଖିବେ, ଆସନ୍ତୁ ଦେଖିବା ଆମେ ପ୍ରତିଟି ଦୋକାନ। ଆପଣ କେବଳ ଗୋଟିଏ ଦୋକାନ ନୁହଁ, ଏମୁଣ୍ଡୁ ସେମୁଣ୍ଡୁ ଯେତେ ଦୋକାନ ଦେଖୁଛନ୍ତି ଆଳୁ ନାହିଁ। ଆଉ ଯେଉଁଠି ଗୋଟିଏ ଦୁଇଟି ଆଳୁ ରହିଛି ସିଏ ବି ହାତ ଗଣତି। ସନ୍ଧ୍ୟାବେଳେ 40ରୁ 45 ଟଙ୍କାରେ ବିକ୍ରି ହେଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଆଉ ବିଲକୁଲ ଆଳୁ ହିଁ ନାହିଁ। ବର୍ତ୍ତମାନ ଧୀରେ ଧୀରେ ମାର୍କେଟରୁ ସରି ଆସୁଛି ଆଳୁ। ତେଣୁ ନିହାତି ଆମେ କିଛି ପ୍ରତିକ୍ରିୟା ନେବା ସଂକ୍ଷିପ୍ତରେ ଯେ ଭାଇ ଆଉ କ'ଣ ଆଳୁ ନାହିଁ ବିଲକୁଲ? ଆପଣ ଯେଉଁଭଳିଆ ଅଖା ରହୁଥିଲା କ'ଣ ହେଇଛି?
ଆଉ ନାହିଁ, ଆଉ ନାହିଁ। କାଲି ଯଦି ଆସିବେ, ଯଦି ଛାଡ଼ିବେ, ଯଦି ଆସିଲେ ଯଦି କମ୍ ରେଟ୍ ହେବ।
ବଡ଼ ବଡ଼ ଗୋଦାମ ଷ୍ଟକ୍ ରହିଯାଇଛି ନା ଆଳୁ ଆସୁନାହିଁ?
ଆଉ ତ ନାହିଁ। ଆମେ ତ ଯାଇଥିଲୁ, ଫେରିକି ଆଇଲୁ। ଆଉ 5ଟା ପ୍ୟାକେଟ୍ ଢାଳି ଢାଳି ଖାଲି ଚଳିବା ପାଇଁ, ଦୋକାନ ଚଳିବା ପାଇଁ ଆଣୁଛୁ 5ଟା ଖଣ୍ଡେ ପ୍ୟାକେଟ୍ ଆଉ ହେଲା।
ଆଳୁ ଯୋଉଠୁ ଗୋଦାମରେ ଆସିବା କଥା ତାହା ନାହିଁ। ଏପଟେ ବର୍ତ୍ତମାନ ମନ୍ତ୍ରୀ ଭାଇ, ବର୍ତ୍ତମାନ କେତେ ରେଟ୍ ଏଇ ଆଳୁ ଯାହା ଚାଲିଛି?
ଆଳୁ 40 ଟଙ୍କା ବିକା ହେଉଛି ଅବଶ୍ୟ। ଆଉ
ମନ୍ତ୍ରୀ କହିଥିଲେ 32 ଟଙ୍କାରେ ଯୋଗେଇ ହବ,
ମନ୍ତ୍ରୀ ଦେଲେ ଆମେ ବିକିବୁ। ମନ୍ତ୍ରୀ
କିଣୁଛନ୍ତି କି ବିକିବାକୁ କେତେ ପଡୁଛି?
ବିକା ତ ସାର ସଡ଼ା ପରା କେତେ 33-34 ଟଙ୍କା କିଣା ପଡ଼ୁଛି, 40 ଟଙ୍କା ବିକା। ସେତେ ସଡ଼ା ପରା ସବୁ ଅଛି, 50 ଟଙ୍କା ବିକା, 40, 40, 40, 40। ଆଉ କାଇଁ ମନ୍ତ୍ରୀ ଦେଲେ ଆମେ ବିକିବୁ।
ଦବା ସମ୍ଭବ କି?
ମନ୍ତ୍ରୀ ଆମେ ଯଦି 10 15 ଟଙ୍କା, ଆମେ 15 ଟଙ୍କା ବିକିବୁ ଆଳୁ। ମନ୍ତ୍ରୀ ଯାହା ଦେବେ ଆମେ ସେୟା ବିକିବୁ।
ମନ୍ତ୍ରୀ କହିଦେଲେ 32 ଟଙ୍କା, କିନ୍ତୁ କିଣିବାକୁ ଯେତେବେଳେ 34 ଟଙ୍କା ପଡୁଛି ସେତେବେଳେ 40 ଟଙ୍କାରୁ 45 ଟଙ୍କା ବିକ୍ରି ହେଉଛି। 32 ଟଙ୍କାରେ ଦେବା ସମ୍ଭବ ନୁହେଁ। ଏ ହେଉଛି ଦୃଶ୍ୟ। ଯେତେବେଳେ ଗ୍ରାଉଣ୍ଡରେ ଆପଣ ଦେଖନ୍ତୁ, ଗ୍ରାଉଣ୍ଡରେ 40ରୁ 45 ଟଙ୍କା ଲୋକଙ୍କୁ ପଡୁଛି।
ନିହାତି ଦର କଥା ଛାଡ଼ନ୍ତୁ ଅତୁଲ୍ୟ, ବଡ଼ କଥା ହେଉଛି ମାର୍କେଟରେ ଆଳୁ ହିଁ ନାହିଁ। ଆଳୁ ଥିଲେ ତ ଲୋକ କିଣିବେ, ଦର କଥା ତ ପରେ ଚିନ୍ତା କରିବେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅତୁଲ୍ୟ ବାଉତ ଇଏ 1 ନମ୍ବର ମାର୍କେଟରୁ ଯାହା ଆମକୁ ସ୍ଥିତି ଦେଖାଉଥିଲେ, ଯେଉଁ 5ରୁ 6ଟି ଦୋକାନ ରହିଛି, ସନ୍ଧ୍ୟା ସମୟରେ ଗୋଟିଏ ଦୋକାନ ଖୋଲିଥିଲା, ଆଳୁ ଥିଲା, କିନ୍ତୁ ଏବେ କୌଣସି ଦୋକାନରେ ଆଉ ଆଳୁ ହିଁ ନାହିଁ। ବୁଲେଟିନ୍କୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।